ମାହାଙ୍ଗା ବିଜେପି ନେତା କୁଳମଣି ବରାଳ ଏବଂ ସହଯୋଗୀଙ୍କୁ ହତ୍ୟା ଘଟଣାରେ ରାଜନୀତି ତୀବ୍ର ହୋଇଛି। ଅବିଭକ୍ତ କଟକ ଜିଲ୍ଲାର ସବୁ ବ୍ଲକରେ ବିଜେପିର ବିକ୍ଷୋଭ। କଟକ, ଜଗତସିଂହପୁର, ଯାଜପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ବିକ୍ଷୋଭ ପ୍ରଦର୍ଶନ କରୁଛି ଦଳ। ବିଜେପି କଟକ ନଗର ଜିଲ୍ଲା ତରଫରୁ ବାଦାମବାଡ଼ି ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ସମ୍ପୃକ୍ତ ବ୍ୟକ୍ତିଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛି ଦଳ। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହୋଇଛନ୍ତି। ଜୟ, କିଭଳି ଚାଲିଛି ବିଜେପିର ପ୍ରତିବାଦ?
ଦେଖନ୍ତୁ, ବିଜେପି ଏଇ ଯୋଉ ପ୍ରସଙ୍ଗ ରହିଛି, ପୁରା ଘଟଣା ରହିଛି, ଆକୁ ବହୁତ ଗୋଟେ ଗୁରୁତର ସହିତ ନେଇଛି ଏବଂ ଗୋଟେ ଆମେ ଗୋଟେ ଜୋରଦାର ବିକ୍ଷୋଭ ଦେଖୁଛୁ, ପ୍ରତିବାଦର ସ୍ୱର ଦେଖୁଛୁ ବିଜେପିର। ଏବଂ ବାଦାମବାଡିରେ ବିଗତ ଏକ ଘଣ୍ଟା ଧରି ସେମାନେ ପ୍ରୋଟେଷ୍ଟ କରୁଛନ୍ତି ଛକ ଉପରେ। ବରିଷ୍ଠ ନେତୃବୃନ୍ଦ ଏଇ ପ୍ରତିବାଦ ପ୍ରଦର୍ଶନ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି ଏବଂ ରାଜ୍ୟ ନେତୃବୃନ୍ଦ କୁହନ୍ତୁ, କଟକ ଜିଲ୍ଲାର ଆଗଧାଡିର ନେତୃବୃନ୍ଦ କୁହନ୍ତୁ, ସମସ୍ତେ ସାମିଲ ହେଇଛନ୍ତି। ଏବଂ ସିଧାସଳଖ ବିଜେପି ଅଭିଯୋଗ ଆଣୁଛି ମନ୍ତ୍ରୀଙ୍କ ବିରୁଦ୍ଧରେ, ମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୁଦ୍ଧରେ ସେ ଅଭିଯୋଗ ଆଣୁଛି ଏବଂ ତାଙ୍କୁ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା ପାଇଁ ମଧ୍ୟ ସେମାନେ ଦାବି ରଖୁଛନ୍ତି ଏବଂ ପୁରା ଏଇ କଥାକୁ ସେମାନେ ଆଗକୁ ନବାକୁ ଚାହୁଁଛନ୍ତି। ଏବଂ ଗୋଟେ ଜୋରଦାର ପ୍ରୋଟେଷ୍ଟ ଆମେ ଦେଖୁଛୁ। ଥାନାରେ ଆଜି ଏତଲା ଦବା ପାଇଁ ମଧ୍ୟ ଗୋଟେ ଯୋଜନା କରୁଛି ପାର୍ଟି। ଏବଂ କଟକର କଥା ଯଦି ଆପଣ କହିବେ, କଟକରେ ଆଜି ବିଭିନ୍ନ ଏତଲା ଦିଆଯିବ ବୋଲି ଯାହା ବିଜେପିର ବରିଷ୍ଠ ନେତୃମଣ୍ଡଳୀ କହୁଛନ୍ତି। ପୁରା ଯଦି ଆମେ ଆପଣ ଦେଖିବେ।
ଓକେ ଜୟ, ଦାବି କଣ କୁହାଯାଉଛି, କଣ କହୁଛନ୍ତି ଯୋଉମାନେ ସାମିଲ ଅଛନ୍ତି ବିକ୍ଷୋଭରେ?
ଦେଖନ୍ତୁ, ଯୋଉମାନେ ଏଇ ଯୋଉ ହତ୍ୟାକାଣ୍ଡ ଘଟିଛି, ଯୋଉମାନେ ଏଥିରେ ସିଧାସଳଖ ସମ୍ପୃକ୍ତ ରହିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ସହିତ ସେମାନେ ସ୍ଥାନୀୟ ନେତୃତ୍ୱକୁ ଦାୟୀ କରୁଛନ୍ତି, ଯିଏକି ମନ୍ତ୍ରୀ ରହିଛନ୍ତି। ସିଧାସଳଖ ପ୍ରତାପ ଜେନାଙ୍କ ଆଡକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ଏବଂ ପ୍ରତାପ ଜେନାଙ୍କର ବହିଷ୍କାର ଦାବି କରି ସେମାନେ ଆଜି ଏଇ ପ୍ରତିବାଦକୁ ଆଗକୁ ନେଉଛନ୍ତି, ବିକ୍ଷୋଭ ପ୍ରଦର୍ଶନକୁ ଆଗକୁ ବଢାଉଛନ୍ତି। ଏବଂ ଇଏ ଗୋଟେ ପୁରା ବର୍ତ୍ତମାନ ଗୋଟେ ରାଜନୈତିକ ଯୋଉ ସମୀକରଣ ରହିଛି, ଗୋଟେ ଭିନ୍ନ ପ୍ରକାରର ଆମେ ଦେଖୁଛୁ। ଗତକାଲି ମଧ୍ୟ ବିଜେପିର ବରିଷ୍ଠ ନେତୃମଣ୍ଡଳୀ ଏ କଥାକୁ ଉଠେଇଥିଲେ ଏବଂ ଏଇଟା ଗୋଟେ ପ୍ଲାନ ପଲିଟିକାଲ ମର୍ଡର ବୋଲି ଯାହା ବିଜେପି ପକ୍ଷରୁ ଅଭିଯୋଗ ଅଣାଯାଉଛି। ପୁରା ବିଜେପି ଏଇ ପ୍ରସଙ୍ଗକୁ ନେଇ ଆଗକୁ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ଏବେଠାରୁ ପ୍ରସ୍ତୁତ ହେଲାଣି, ଯାହାର ଝଲକ ଆଜି କଟକ ସହରରେ ଦେଖିବାକୁ ମିଳିଛି। ଏବଂ ଏଇ ପ୍ରତିବାଦକୁ, ଏଇ ବିକ୍ଷୋଭ ପ୍ରଦର୍ଶନକୁ, ଏଇ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ବିଜେପି ପକ୍ଷରୁ ଜୋର କରିକି କୁହାଯାଉଛି। ତେଣୁ ଆଗାମୀ ଦିନରେ ଏଇ ଘଟଣାକୁ ନେଇ ଗୋଟେ ରାଜନୀତି ଗୋଟେ ଭିନ୍ନ ଆଡକୁ ଯିବ ଏବଂ ବିଜେପି ଏଇ ପ୍ରସଙ୍ଗକୁ ବହୁତ ଆଗକୁ ନେବା ପାଇଁ ଏବେଠାରୁ ପ୍ରସ୍ତୁତ ହେଲାଣି। ରାଧେଶ୍ୟାମ।
ନିହାତି ଭାବରେ ବର୍ତ୍ତମାନ ଆପଣ ଯେ ସୂଚନା ଦେଉଛନ୍ତି ଯେ ଜୟ, ବର୍ତ୍ତମାନ ଅବିଭକ୍ତ କଟକ ଜିଲ୍ଲାର ସବୁ ବ୍ଲକରେ ଏଭଳି ବିକ୍ଷୋଭ ପ୍ରଦର୍ଶନ, ଅନ୍ୟପଟେ ବାଦାମବାଡ଼ି ଛକରେ ମଧ୍ୟ ଏଭଳି ବିକ୍ଷୋଭ ଜାରି ରହିଛି ଭାରତୀୟ ଜନତା ପାର୍ଟି ତରଫରୁ। ଏବଂ ଗୋଟିଏ ପଟେ ଯେତେବେଳେ କି ସ୍ଥାନୀୟ ପୋଲିସ ତଦନ୍ତ କରୁଛି ଜୟ, ଏବଂ ଅନ୍ୟପଟେ ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚି ଘଟଣାର ଯାଞ୍ଚ କରିଛନ୍ତି, ତେବେ ନିଶ୍ଚୟ ସମସ୍ତେ ଆଶା କରିବା ଯେ ଦୋଷୀ ଦଣ୍ଡ ପାଉ, ଗିରଫ ହେଉ ଏବଂ କିଏ ସେହି ଅଭିଯୁକ୍ତ ତାହା ମଧ୍ୟ ସ୍ପଷ୍ଟ ହେଉ। କିନ୍ତୁ ଅନ୍ୟପଟେ ଏହାକୁ ନେଇ ରାଜନୀତି ରାସ୍ତାକୁ ଓହ୍ଲାଇବା, ଏ ଚିତ୍ର କିଭଳି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ପଟେ ପୋଲିସର ଇନଭେଷ୍ଟିଗେସନ ଆଗକୁ ବଢୁଛି, ଯୋଉ ଯୋଉ ଢଙ୍ଗରେ ଟିମ୍ ତିଆରି କରିବା କଥା ତାକୁ ପୋଲିସ ତିଆରି କରୁଛି। 13 ଜଣଙ୍କ ନାଁରେ ଥାନାରେ ଲିଖିତ ଅଭିଯୋଗ ଅଣାଯାଇଛି ମୃତକଙ୍କ ପରିବାର ବର୍ଗଙ୍କ ପକ୍ଷରୁ ଏବଂ ଏବେ ମଧ୍ୟ ପୋଲିସ ପୁରା ଯୋଉ ସେ ଗାଁରେ ପୋଲିସ ମୁତୟନ କରାଯାଇଛି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡେଇବା ପାଇଁ। ତା ସହିତ ଗୋଟେ ପଟେ ଇନଭେଷ୍ଟିଗେସନ ଆଗଉଛି, ଆଉ ଗୋଟେ ପଟେ ଏଇ ଯୋଉ ହତ୍ୟାକାଣ୍ଡକୁ ନେଇ ରାଜନୀତି ବର୍ତ୍ତମାନ ଗୋଟେ ଭିନ୍ନ ଧରଣର ରାଜନୈତିକ ସମୀକରଣ ଦେଖିବାକୁ ମିଳୁଛି, ରଙ୍ଗ ଦେଖିବାକୁ ମିଳୁଛି। ତ ପୋଲିସ ଯାହା ଗ୍ରାମାଞ୍ଚଳର ଏସପି ଯୋଉ ରହିଛନ୍ତି, ସେ ଗତକାଲି ଯାହା କହିଥିଲେ ଯେ ଯୋଉମାନେ ଅଭିଯୁକ୍ତ ଦୋଷୀ ରହିଛନ୍ତି, ଆସାମୀ ରହିଛନ୍ତି, ସେମାନଙ୍କୁ ଧରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପୋଲିସ ପ୍ରସ୍ତୁତ ଅଛି, ତାର ଜାଲ ବିଛେଇଛି, ବିଭିନ୍ନ ଜାଗାରେ ରେଡ ମଧ୍ୟ ଚାଲିଛି ସେମାନଙ୍କୁ ଧରିବା ପାଇଁ। ଏବଂ ଏତଲାରେ ଯୋଉମାନଙ୍କ ନାଁ ଦିଆଯାଇଛି, ଯୋଉ 13 ଜଣଙ୍କ ନାଁ ଦିଆଯାଇଛି, ସେମାନଙ୍କର ସମ୍ପୃକ୍ତି ନେଇ ମଧ୍ୟ ପୋଲିସ ତାକୁ ମଧ୍ୟ ଅନୁଶୀଳନ କରୁଛି। ଯୋଉ ଯୋଉ ଏଫଆଇଆର ରେ ଯୋଉ ଯୋଉମାନଙ୍କ ନାଁ ଅଣାଯାଇଛି, ସେମାନଙ୍କର କେତେ ସମ୍ପୃକ୍ତି ରହିଛି, କଣ ରହିଛି, ଏସବୁ ଦିଗକୁ ମଧ୍ୟ ପୋଲିସ ଦେଖୁଛି। ଏପଟେ ଏ ପ୍ରକାରର ରାଜନୈତିକ ଯୋଉ ହଲଚଲ ଦେଖିବାକୁ ମିଳୁଛି, ଇଏ ନିଶ୍ଚିତ ଭାବରେ ସ୍ପଷ୍ଟ ଭାବରେ ଜଣାପଡୁଛି ଏଇ ଯୋଉ ରାଜନୈତିକ ଲଢେଇ ଏବେ ଆଗକୁ ଆହୁରି ଯିବ ଏବଂ ସ୍ପଷ୍ଟ ଭାବରେ ଏଟା ଦିଶିଲାଣି ଏବେଠାରୁ। ସେପଟେ ଆପଣ ଯଦି ଦେଖିବେ, କଂଗ୍ରେସ ମଧ୍ୟ ଅନୁରୂପ ଭାବରେ ଅଭିଯୋଗ ଆଣୁଛି ଯେ ଏ ପ୍ରକାର ଯୋଉ ହତ୍ୟାକାଣ୍ଡ ରହିଛି ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ ହବା ଦରକାର ଏବଂ ଗୋଟେ ନିରପେକ୍ଷ ତଦନ୍ତ ହବା ମଧ୍ୟ ଦରକାର।
ନିରପେକ୍ଷ ତଦନ୍ତ ହିଁ ଆଶା କରିବା ଜୟ, କିନ୍ତୁ ଅନ୍ୟପଟେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ମଧ୍ୟ ଅବିଭକ୍ତ କଟକ ଜିଲ୍ଲାର ସବୁ ବ୍ଲକରେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛି। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଜୟ ମହାନ୍ତି ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।